ଯାଜପୁର ଜିଲ୍ଲା ସ୍କୁଲରେ ଜାତୀୟ ସବୁଜ ବାହିନୀର ଜିଲ୍ଲା କାର୍ଯ୍ୟକାରିଣୀ ମୂଲ୍ୟାୟନ କମିଟି ଆନୁକୂଲ୍ୟରେ ଓ ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ବିଭାଗ ସହାୟତାରେ ଏକ ଦିବସୀୟ ପରିବେଶ ମଡେଲ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଉକ୍ତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଡେପ୍ୟୁଟି କଲେକ୍ଟର କୁଳମଣି ନାୟକ ଉଦ୍ଘାଟନ କରି ସାତ୍ୱିକ ମନୋଭାବ ଓ ସାତ୍ୱିକ ଭୋଜନ ଦ୍ୱାରା ନିଜେ ଶାନ୍ତି ଅନୁଭବ କରିବା ସହିତ ସମାଜରେ ଓ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ଓ ପରିବେଶ ସୁରକ୍ଷା ହୋଇପାରିବ, ତାହା କେବଳ ବୃକ୍ଷରୋପଣ ଦ୍ୱାରା ସମ୍ଭବ। ତେଣୁ ସେହିଭଳି ମାନସିକତା ସୃଷ୍ଟି କରିବା ଉଚିତ। ଶିକ୍ଷକମାନେ ସେହିଭଳି ଜ୍ଞାନର ଅଧିକାରୀ ହୋଇ ଉତ୍ତମ ପରିବେଶ ପାଇଁ ଛାତ୍ରଛାତ୍ରୀଙ୍କ ମନରେ ସଚେତନତା ସୃଷ୍ଟି କଲେ ପରିବେଶ ସୁରକ୍ଷା ହୋଇପାରିବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ଆଞ୍ଚଳିକ ଶାଖାର ଉପପରିବେଶ ଯନ୍ତ୍ରୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପରିବେଶ ପ୍ରତି ସୃଷ୍ଟି ହେଉଥିବା ବିଭିନ୍ନ ଆବର୍ଜନାର ପ୍ରଭାବ ଓ ତାର ପରିଚାଳନା ଓ ଉତ୍ତମ ପରିବେଶ ପାଇଁ ଆମର କର୍ତ୍ତବ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ମୁଁ Doctor Sarat Kumar Sahu, Reader in Botany, Sadhu Bhubaneswar ମହାବିଦ୍ୟାଳୟ, Kanikapada. District Implementation Monitoring Committee NGC ଯାଜପୁରର ମୁଁ କନଭେନର ଅଛି ଏବଂ ଡିଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ସୋସାଇଟିରେ ସେକ୍ରେଟାରୀ ଅଛି। ଆଜି ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ଓ ଜଳବାୟୁ ବିଭାଗ ପରିବର୍ତ୍ତନ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ସ୍କୁଲଠାରେ ଏକ ଦିବସୀୟ ଇକୋ ମଡ଼େଲ କମ୍ପିଟିସନ୍ ହେଉଛି। ଏହି ଇକୋ ମଡ଼େଲ ଏକ୍ଜିବିସନ୍ରେ 50ଟି ସ୍କୁଲରୁ 50ଟି ମଡ଼େଲ ଆସିଛି। ଏହି ମଡ଼େଲ ଗୁଡ଼ିକ ବିଭିନ୍ନ ଥିମ୍ରେ ରିଲେଟେଡ଼୍ ହେଇକି ଅଛି। ଗୋଟେ ହେଉଛି ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍, ଆଉ ଗୋଟେ ହେଲା sustainable food habit adopted, energy conservation, water conservation, single use plastic, e waste and waste reduced. ଏହିପରି 50ଟି ସ୍କୁଲର ପିଲାମାନେ ଏଠାରେ ତାଙ୍କର ମଡ଼େଲ ନେଇକି ଆସିଛନ୍ତି। ମଡ଼େଲ ଆଜି ପ୍ରାତରେ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ମଡ଼େଲ ସହିତ ଜଣେ ଇକୋ କ୍ଲବ୍ ଶିକ୍ଷକ ଆସିଛନ୍ତି, ଅଭିଭାବକ ଆସିଛନ୍ତି। ପିଲାମାନେ ସବୁ ତାଙ୍କର ପ୍ରୋଜେକ୍ଟ ନେଇ ଏଠାରେ ଏକ୍ଜିବିସନ୍ କରୁଛନ୍ତି। ଏହି ପ୍ରୋଜେକ୍ଟର ଇଭାଲୁଏସନ୍ ହେଉଛି। ଇଭାଲୁଏସନ୍ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବଛାଯିବ, ଥାର୍ଡ଼ ପିଲା ବଛାଯିବ ଏବଂ ତାଙ୍କୁ ମଧ୍ୟ ପ୍ରମାଣପତ୍ର ସହିତ ପୁରସ୍କାର ରାଶି 5000, 3000, 2000 ମଧ୍ୟ ପ୍ରଦାନ କରାଯିବ। ସରକାରଙ୍କର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଏହି କାର୍ଯ୍ୟକ୍ରମ କରିବା ପାଇଁ। ଏହାଦ୍ୱାରା ପିଲାମାନଙ୍କ, କୋମଳମତି ପିଲାମାନଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି ପାଇବ। କେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରୁ ଆମେ ନିଜକୁ ପରିବେଶ ବଞ୍ଚାଇ ପାରିବା ଏବଂ ମାନବ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବା ଏବଂ ଏନର୍ଜି କନଜମ୍ପସନ୍ ଦ୍ୱାରା ଯେଉଁ ପ୍ରଦୂଷଣ ସୃଷ୍ଟି ହେଉଛି, ସେଇ ପ୍ରଦୂଷଣ କେମିତି କମ୍ ଏନର୍ଜି ଖର୍ଚ୍ଚ କରିବା ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଲ୍ଟରନେଟିଭ୍ କ'ଣ ବାହାର କରିବା, ଏହି ଉଦ୍ଦେଶ୍ୟରେ ପିଲାମାନେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ।
ମୋ ନାଁ ଆୟୁଷ କୁମାର ବରା। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟ ହରିପୁର ସ୍କୁଲରୁ ଆସିଛି। ଜଗନ୍ନାଥଙ୍କ ପ୍ରୋଜେକ୍ଟ ନେଇକି ଆସିଛୁ। ଲୋକମାନେ ଆଇସ୍କ୍ରିମ୍ ଖାଇସାରି କାଠିକୁ ଫୋପାଡ଼ି ଦେଉଛନ୍ତି। ସେଇ କାଠିକୁ ଆମେ ସଂଗ୍ରହ କରି ଏକ ଜଗନ୍ନାଥ ତିଆରି କରିଛୁ। ଟୁକୁରା କାଗଜକୁ ପାଣିରେ ଭେଦାଇ ଦେଇ ଅଠା ଲଗାଇ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛୁ। ତାକୁ ସୁନ୍ଦର ଦିଶିବା ପାଇଁ ଆମେ ଲେସ୍ ଆଉ ଚୁମକିର ବ୍ୟବହାର କରିଛୁ। ସଢ଼େଇରେ ତବଲା, ବୀଣା ଏପରି ଅନେକ ଅନେକ ଘର ସଜା ଜିନିଷ ତିଆରି ମଧ୍ୟ କରିଛୁ।
ମୋ ନାଁ ହେଉଛି ସିଦ୍ଧି ସମ୍ପ୍ରୀତି ସାମଲ। ଆମେ ସେଭ୍ ୱାଟର ପ୍ରୋଜେକ୍ଟ ନେଇ ଆସିଛୁ। ଆମେ ଜାଣୁଛୁ ଯେ ଜଳ ହିଁ ଜୀବନ। ଆମ ପୃଥିବୀରେ ଅଧିକାଂଶ ଜଳ ଥିବାରୁ ଆମ ପୃଥିବୀକୁ ଜଳୀୟ ଗ୍ରହ ବୋଲି କୁହାଯାଉଛି। ଆମ ପୃଥିବୀରେ 61% ଜଳ ଭାଗରୁ 2.8% ମଧୁର ଜଳ ଅଛି। ଆମର ଦେଶର ପରିବର୍ତ୍ତନ ହେଉଥିବାରୁ ମଧୁର ଜଳ ହ୍ରାସ ପାଇବାକୁ ଲାଗୁଛି। ଯେପରିକି ଆମେ ଜଳ ସଂରକ୍ଷଣ ରଖିଲେ ଆମର ଆଗାମୀ ପିଢ଼ି ପାଇଁ ବହୁତ କାମରେ ଲାଗିବ। ଯେପରିକି ଏବେ ବର୍ତ୍ତମାନ ଆଫ୍ରିକାର ସୋମାଲିଆ ଭଳି ପରିସ୍ଥିତି ନ ଉପୁଜିବା ପାଇଁ। ଏଠାରେ ଦେଖନ୍ତୁ କି ଯେମିତି ପାଣି ଏଠାରେ ବିନା ଆବଶ୍ୟକରେ ଏଠି ପାଣି ଚଲାଯାଉଛି, ତ ଏଠି ତାଙ୍କର ପାଣି ସରିଗଲା ପରେ ମରୁଭୂମିରେ ଏଠି ରହିଅଛି। ଏଠି କ'ଣ ହେଇଛି ନା, ଜଳ ଯେବେ ଆମେ ଆବଶ୍ୟକ ହିସାବରେ ଚଳିବା ତ ଆମର ଆଗାମୀ ଦିନ ପାଇଁ ବହୁତ ଦରକାର ହେବ। ଯେପରିକି ଗୋଟେ ଛୋଟ ଜୀବଟାର ଜଳ ନିହାତି ଆବଶ୍ୟକ।
ଯାଜପୁର ରମେନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।